ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ଦେଶର ବିଭିନ୍ନ ପ୍ରାନ୍ତରୁ, ବିଦେଶରୁ ଅସଂଖ୍ୟ ପ୍ରତିନିଧି ଆସିଛନ୍ତି ରାଜଧାନୀ ଭୁବନେଶ୍ୱରକୁ। ଉଦ୍ଘାଟନ ହେବାର 4 ଘଣ୍ଟା ଆଗରୁ ଭୁବନେଶ୍ୱର ରାଜରାସ୍ତାରେ, ଭୁବନେଶ୍ୱର ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତାରେ ଅପରାଧୀମାନେ ଆସିକିରି ଜଣେ ବ୍ୟକ୍ତିଙ୍କର ମୁଣ୍ଡ କାଟିକିରି ଚାଲି ଯାଉଛନ୍ତି। ରାଜଧାନୀର ରାସ୍ତା ରକ୍ତରଞ୍ଜିତ ହେଉଛି। ଅପରାଧୀମାନଙ୍କର ଖାତିର ନାହିଁ ଓଡ଼ିଶାର ପୋଲିସକୁ। ପୁରା ପୋଲିସ ବ୍ୟବସ୍ଥା ଲାଗି ପଡ଼ିଛି ଭିଆଇପି ସୁରକ୍ଷାରେ, ହେଲେ ସାଧାରଣ ଜନତାର ଜୀବନ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି। ଆଇନ ମନ୍ତ୍ରୀ କହୁଛନ୍ତି, ଆଜ୍ଞା, ପୁରୁଣା ସରକାର ସମୟରେ ବି ଅପରାଧ ହେଉଥିଲା, କିନ୍ତୁ ଅପରାଧୀ ଧରା ପଡ଼ୁନଥିଲେ। ଇଏ ହେଉଛି ଆଇନ ମନ୍ତ୍ରୀଙ୍କର ଭାଷା। ଆଜ୍ଞା, ଅପରାଧ ଯେତେବେଳେ ବି ହେଲେ, ଯେଉଁ ସରକାର ସମୟରେ ହେଲେ ବି ଅପରାଧ, ଆପଣଙ୍କର ଦାୟିତ୍ୱ ହେଉଛି ଅପରାଧକୁ ନିୟନ୍ତ୍ରଣ କରିବା। ଆପଣଙ୍କର ସରକାର ସମୟରେ ଭୁବନେଶ୍ୱରର ରାଜରାସ୍ତାରେ ବେଧଡ଼କ ମୁଣ୍ଡ କାଟ ହେଉଛି। ଟିକେ ଆତ୍ମସମୀକ୍ଷା କରନ୍ତୁ ଆଇନ ମନ୍ତ୍ରୀ। ଅବଶ୍ୟ ଆଇନ ମନ୍ତ୍ରୀଙ୍କର ଦାୟିତ୍ୱ ଏଇଟା ନୁହେଁ, ଏ ଦାୟିତ୍ୱ ହେଉଛି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କିଛି ବୟାନ ଦେଇନାହାନ୍ତି, କାରଣ ମୁଖ୍ୟମନ୍ତ୍ରୀ ତ ଉତ୍ସବରେ ମାତିଛନ୍ତି। ଚାରିଆଡ଼େ ଉତ୍ସବ ମୁଖର ପରିବେଶ ଚାଲିଛି। ଚାଷୀ ଆତ୍ମହତ୍ୟା କରୁଛନ୍ତି, ପାଣିକୋଇଲିରେ ଡକାୟତି ହେଉଛି, ସମ୍ବଲପୁରରେ ବିଜେପି ନେତାମାନଙ୍କୁ ହତ୍ୟା କରାହେଉଛି, କିନ୍ତୁ ସରକାର ଉତ୍ସବ ଚଲେଇଛନ୍ତି। ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି, ସରକାର କହିଲେ ପଇସା ଦେଇ ଦିଆଗଲା, କ୍ଷତିପୂରଣ ଦେଇ ଦିଆଗଲା, ଖବରକାଗଜରେ ବାହାରିଗଲା, ଟେଲିଭିଜନରେ ବାହାରିଗଲା, ଲୋକ ପଇସା ପାଇନାହାନ୍ତି। ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି। 10ରୁ ଅଧିକ ଚାଷୀ ଇତିମଧ୍ୟରେ ଆତ୍ମହତ୍ୟା କଲେଣି। ଚାଷୀମାନଙ୍କର ଶବ ଉପରେ ଉତ୍ସବ ଚାଲିଛି। ଅପରାଧୀମାନଙ୍କର ଚରାଭୂଇଁ ପାଲଟିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଭାବରେ ଉତ୍ତରଦାୟୀ ରହିବା କଥା ଲୋକଙ୍କ ପାଖରେ, ହେଲେ ଉତ୍ତରଦାୟିତ୍ୱ ତ ନାହିଁ। ଉତ୍ତରଦାୟିତ୍ୱ ତ ଚାଲିଯାଇଛି। ଉତ୍ତରଦାୟିତ୍ୱ ହେଉଛି ଉତ୍ସବ। ଉତ୍ସବ ମୁଖର ଓଡ଼ିଶାରେ ରକ୍ତରଞ୍ଜିତ ସାଧାରଣ ଜନତା। ଲୋକଙ୍କ ଭିତରେ ଯେଉଁ ଭୟ ତିଆରି ହେଇଛି, ଲୋକଙ୍କ ଭିତରେ ଯେଉଁ ଅସୁରକ୍ଷାର ଭାବନା ତିଆରି ହେଉଛି, ୟା ବିଷୟରେ ଓଡ଼ିଶାରେ ଟେଲିଭିଜନ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହଁ। ୟା ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ସେତେବେଳେ ଯଦି ଏମିତି ଗୋଟେ ହତ୍ୟାକାଣ୍ଡ ଘଟିଥାନ୍ତା, ଏମିତି ଯଦି ଦିନ ଆଲୁଅରେ ଜଣେ ସମାଜସେବୀଙ୍କୁ ମୁଣ୍ଡ କାଟିକିରି ଫୋପାଡ଼ି ଦିଆ ହେଇଥାନ୍ତା, ତାହେଲେ ଓଡ଼ିଶାରେ ଟେଲିଭିଜନ ସବୁ କଥା ଭୁଲିକରି ୟା ପଛରେ ପଡ଼ିଥାନ୍ତେ। ଓଡ଼ିଶାର ଟେଲିଭିଜନ ବର୍ତ୍ତମାନ ପ୍ରବାସୀ କ'ଣ ଖାଉଛନ୍ତି, ପ୍ରବାସୀ କ'ଣ ପିଉଛନ୍ତି, କେଉଁଠି କ'ଣ ଫୁଲ ସଜା ହେଇଛି, କେଉଁଠି କ'ଣ ନାଚ ଗୀତ ହେଉଛି, ସେଥିରେ ମାତିଛନ୍ତି। ସେଇଟା ସରିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଉଠେଇବେ। ଟେଲିଭିଜନ ଜର୍ଣ୍ଣାଲିଷ୍ଟମାନଙ୍କର ବର୍ତ୍ତମାନ ସବୁଠୁ ବଡ଼ ଦାୟିତ୍ୱ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ଲିନ୍ ଚିଟ୍ ଦେବା। ଆରେ ଭାଇ, ରାଜନେତାମାନେ ଯେତେବେଳେ ଆଉ ଗୋଟେ ଦଳରୁ ନୂଆ ଦଳକୁ ଆସନ୍ତି, ସେ ନୂଆ ଦଳରେ ବହୁତ କଥା କହନ୍ତି। ସେଇଟା ତୁମ ପାଇଁ ବଡ଼ କାହାଣୀ, ବସ୍ତା ସେ କାହାଣୀକୁ ଧରିକରି। ଓଡ଼ିଶାର ଖବରକାଗଜ ଗୁଡ଼ିକର ବଡ଼ ଚିନ୍ତା ହେଉଛି ବିଜେଡ଼ି ଭାଙ୍ଗିବ। ବିଜେଡ଼ିକୁ ଭାଙ୍ଗିବା ପାଇଁ 24 ଘଣ୍ଟା କୀର୍ତ୍ତନ ଚାଲିଛି। ଓଡ଼ିଶା ଗଣମାଧ୍ୟମର ସବୁଠୁ ବଡ଼ ସ୍ୱପ୍ନ ହେଉଛି ବିଜେଡ଼ି ଭାଙ୍ଗିଯାଉ। ଠିକ୍ ଅଛି, ବିଜେଡ଼ି ଭାଙ୍ଗିଯାଉ, କିନ୍ତୁ ଲୋକଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ସରକାରକୁ କେବେ ପ୍ରଶ୍ନ ପଚାରିବ ଓଡ଼ିଶାର ଗଣମାଧ୍ୟମ? ଦିନ ଦ୍ୱିପହରରେ ମୁଣ୍ଡ କାଟ ହେଉଛି, ଦିନ ଦ୍ୱିପହରରେ ପାଣିକୋଇଲିରେ ଗୁଳି ଚଳେଇକରି ଲୋକଙ୍କୁ ମାରି ଦିଆହେଉଛି, ଦିନ ଦ୍ୱିପହରରେ ହାଇୱା ଚଲେଇକରି ବିଜେପି ନେତାମାନଙ୍କୁ ହତ୍ୟା କରାହେଉଛି। ଗଣମାଧ୍ୟମ ଚୁପ୍ ଅଛି। ଗଣମାଧ୍ୟମ କୀର୍ତ୍ତନ କରୁଛି, ଝାଞ୍ଜ ପିଟୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ କିଛି ନାହିଁ। କାରଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ବଢ଼ିଆ ଚାଲିଛି, ସବ ଚଙ୍ଗାସି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଗରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଦେଖାଇ ଦିଆହେଉଛି, ଲୋକ ଖୁସି।
ତାରି ଭିତରେ ଯଦି ମୁଣ୍ଡ କାଟ ହେଉଛି, ତାରି ଭିତରେ ଯଦି ରକ୍ତପାତ ହେଉଛି, ତାରି ଭିତରେ ଯଦି ଗୁଳି ଫୁଟୁଛି, କିଏ କାହାକୁ ପଚାରୁଛି? ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ବିଗିଡ଼ି ଚାଲିଛି। ଆଗରୁ ନେତାମାନେ ଟିକେ ଟିକେ କଥାରେ, ବିଶେଷ କରି ବୈଜୟନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀ ଅସଂଖ୍ୟ ଟ୍ୱିଟ୍ କରୁଥିଲେ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ, ଆଜ୍ଞା, ଆପଣଙ୍କର ସଂସଦୀୟ କ୍ଷେତ୍ରରେ ସିଧାସଳଖ ଜଣେ ବ୍ୟକ୍ତିର ମୁଣ୍ଡ କାଟ ହେଉଛି ରାଜରାସ୍ତାରେ, ଆପଣଙ୍କର ଭୂମିକା କ'ଣ ହେବା ଉଚିତ? ସମବେଦନା ଜଣାଇବାକୁ ଗଲେଣି ତାଙ୍କ ପାଖକୁ ଟିକେ, ସେ ପରିବାର ପାଖକୁ? ପୋଲିସକୁ ଏ ସମ୍ପର୍କରେ ତାଗିଦା କରି ଗୋଟେ ଟ୍ୱିଟ୍ କଲେଣି ନା? ଆପଣ ଡବଲ ଡେକର ବସ୍ରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଲାଇଭ୍ ଚାଲିଛି। ଯେତେବେଳେ ସମ୍ବେଦନା ଚାଲିଯାଏ ରାଜନେତାଙ୍କ ମନରୁ, ସେତେବେଳେ ଲୋକେ ପ୍ରଶ୍ନ ପଚାରିବେ ଏବଂ ଲୋକଙ୍କର ପ୍ରଶ୍ନର ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ ରଖୁ। ଗଣମାଧ୍ୟମକୁ ଆଜି ଲୋକ ବାରମ୍ବାର ଛିଛାକର କରୁଛନ୍ତି ଏଥିପାଇଁ ଯେ ଗଣମାଧ୍ୟମ କୀର୍ତ୍ତନ କରୁଛି, ବାସ୍ତବ ପ୍ରଶ୍ନ ପଚାରିବା ଆପଣମାନଙ୍କର ଦ୍ୱାରା ହେଉନାହିଁ। ଯାହାଫଳରେ ସାମ୍ବାଦିକଙ୍କୁ ଲୋକ କହୁଛନ୍ତି, ଆରେ ଏମାନେ ଯିବେ ସରକାରୀ ଉତ୍ସବରେ ପ୍ୟାକେଟଟେ ଖାଇକିରି ତାପରେ ସରକାରୀ ଉତ୍ସବର ଗୁଣଗାନ କରିକିରି ଫେରିବେ, ଏମାନେ ସରକାରକୁ ପ୍ରଶ୍ନ ପଚାରି ପାରିବେ ନାହିଁ। ତେଣୁ ଗଣମାଧ୍ୟମ ମଧ୍ୟ ସତର୍କ ହେବାର ସମୟ ଆସିଲାଣି ଯେ କେତେ ଦିନ ଆଉ ସରକାରୀ ଭୋଜି ଖାଇକିରି ସରକାରର ପ୍ରଶଂସା କରିବେ? ମୁଣ୍ଡ ଗଡ଼ୁଛି, ରକ୍ତପାତ ହେଉଛି, ସରକାରକୁ ପ୍ରଶ୍ନ ପଚାରିବା ଶିଖନ୍ତୁ। ନାଗରିକମାନେ ପ୍ରଶ୍ନ ପଚାରୁଛନ୍ତି, ସାମ୍ବାଦିକମାନେ ବି ପ୍ରଶ୍ନ ପଚାରିବା ଶିଖନ୍ତୁ। ନଚେତ୍ ଏ ଦେଶର ଜନତା ଆପଣଙ୍କ ପ୍ରତି ଆସ୍ଥା ତ ହରାଇ ସାରିଲେଣି, ସବୁଦିନ ପାଇଁ ଆପଣଙ୍କୁ ଘୃଣା କରିବା ଆରମ୍ଭ କରିବେ। ତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।